ସୋ ଆମ୍ I foundation ଓଡ଼ିଶାରେ କ୍ଷୁଧା ମୁକ୍ତି ପାଇଁ, ଓଡ଼ିଶାକୁ ହଙ୍ଗର ଫ୍ରି କରିବା ପାଇଁ ବହୁତ ଦିନ ହେଲାଣି ପ୍ରଚେଷ୍ଟା କରୁଛି। ଯଦି ତାଙ୍କର ଇନିସିଏଟିଭ୍ ଦେଖିବେ, ବିଗତ କେତେ ବର୍ଷ ଧରି ସେ କୋଭିଡ଼ ହେଉ ବା ଏମ୍ସ ସାମ୍ନାରେ ଆଟେଣ୍ଡାଣ୍ଟଙ୍କ ଫ୍ୟାମିଲିକୁ ଖାଇବାକୁ ଦେବା ହେଉ, ଏଇଟା ସମ୍ପୂର୍ଣ୍ଣ ଅନନ୍ୟ। ଆଜି ୱାର୍ଲଡ ଫୁଡ୍ ଡେ ଥିଲା, ଏହି ପରିପ୍ରେକ୍ଷୀରେ ସୋ ଆମ୍ I ଫାଉଣ୍ଡେସନର ଆଜି ଏହି ସମ୍ବର୍ଦ୍ଧନା ସଭା ଥିଲା। କିନ୍ତୁ ସବୁବେଳେ ଗୋଟେ ଲକ୍ଷ୍ୟ ସୋ ଆମ୍ I foundation ରଖିଛି, କେମିତି କ୍ଷୁଧାମୁକ୍ତ ଓଡ଼ିଶା କରିବ। ଏହି ଫାଉଣ୍ଡେସନରେ ଯିଏ ବି ଟ୍ରଷ୍ଟି ଅଛନ୍ତି, ଯେଉଁମାନେ ବି ୟା ସହିତ ଯୋଡ଼ି ହେଇଛନ୍ତି, ସେମାନଙ୍କ ମନର ଯେଉଁ ତ୍ୟାଗ ସେଇଟା ଅନକମ୍ପେୟାରେବଲ୍। ମୁଁ ଆଶା କରୁଛି ଯେଉଁ ଉଦ୍ଦେଶ୍ୟ ନେଇ ସୋ ଆମ୍ I foundation ଏ କାର୍ଯ୍ୟ କରି ଚାଲିଛି, ଏମିତି ଆଗେଇ ଚାଲିଥାଉ। ପ୍ରଭୁ ଜଗନ୍ନାଥ ତାଙ୍କର ଏ କାର୍ଯ୍ୟ ପାଇଁ ତାଙ୍କୁ ଆଶୀର୍ବାଦ କରି ଆସୁଥାନ୍ତୁ। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, 30% ଯେଉଁ ଖାଦ୍ୟ ଶସ୍ୟ ବା ଖାଦ୍ୟ ଉତ୍ପାଦନ ହୁଏ ନଷ୍ଟ ହୋଇଥାଏ। ଯଦି ଆପଣ ଅପ୍ ଟୁ ପ୍ଲେଟ୍ ଦେଖିବେ, ତା'ର ପରସେଣ୍ଟେଜ୍ ପ୍ରାୟ 40ରୁ 45%। ତେଣୁ ସବୁଠୁ ବଡ଼ ବାର୍ତ୍ତା ହେଲା, ଆମେ ଅନେଇବା ଯେ ଏମିତି ବି କ୍ଷୁଧାରେ ଥିବା ଲୋକ ଅଛନ୍ତି ଯାହାଙ୍କ ଉପରେ ନଜର ଦେବାକୁ ପଡ଼ିବ। ଯୁବପିଢ଼ିର ଗୋଟେ କର୍ତ୍ତବ୍ୟ ଅଛି, ସେମାନେ ଯେଉଁ ଇକ୍ୱିଟେବଲ୍ ଡିଷ୍ଟ୍ରିବ୍ୟୁସନ୍ ଅଫ୍ ଫୁଡ଼୍, ଯାହା ମୋ ପାଖରେ ଏକ୍ସେସ୍ ଅଛି, ଯାହା ପାଖରେ ନାହିଁ ତା ପାଖରେ ପହଞ୍ଚାଇବା ପାଇଁ ସବୁବେଳେ ଚେଷ୍ଟା କରିବା ଦରକାର।
ଗୋଟେ ହଙ୍ଗର ଫ୍ରି ସୋସାଇଟି ତିଆରି କରିବା ପାଇଁ ସୋ ଆମ୍ I foundation ତରଫରୁ ଯେଉଁଭଳି ପ୍ରଚେଷ୍ଟା କରାଯାଇଛି ଆଜି ୱାର୍ଲଡ ଫୁଡ୍ ଡେରେ, ଅତ୍ୟନ୍ତ ପ୍ରଶଂସନୀୟ। ସେମାନେ ଆଜି ଗୋଟେ ପ୍ଲେଜ୍ କରିଛନ୍ତି ଯେ ଯେଉଁମାନଙ୍କର ଖାଦ୍ୟ ବଞ୍ଚି ଯାଉଛି ତାକୁ ୱେଷ୍ଟ କରନ୍ତୁନି, ତାକୁ ନିଶ୍ଚିତ ଭାବରେ ଯେଉଁମାନେ ନିଡି, ଯେଉଁମାନେ ଭୋକିଲା ଅଛନ୍ତି ତାଙ୍କ ପାଖରେ ପହଞ୍ଚାଇବାର ଦାୟିତ୍ୱ ନେଇଛନ୍ତି। ଆଉ ସେଥିରେ ସେ ସମସ୍ତଙ୍କୁ ଆଜି ମାନେ ଏକତ୍ରିତ କରିବା ପାଇଁ ଚାହୁଁଛନ୍ତି ଏବଂ ଏଇ ପ୍ଲେଜ୍ ଜରିଆରେ ସମସ୍ତଙ୍କୁ ଅନୁରୋଧ ମଧ୍ୟ କରାଯାଇଛି ଯେ ସମସ୍ତେ ଖାଦ୍ୟ ସେଭ୍ କରନ୍ତୁ, ନଷ୍ଟ କରନ୍ତୁ ନାହିଁ ଏବଂ ଯେଉଁମାନେ ନିଡି ତା ଜୀବନ କାଳ ଭିତରେ ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରନ୍ତୁ। ପ୍ରତ୍ୟେକ ବ୍ୟକ୍ତି ଯଦି ଚେଷ୍ଟା କରିବେ ତାହେଲେ ନିଶ୍ଚିତ ଭାବରେ ଆମେ ଏମିତି ଗୋଟେ ସୋସାଇଟି ପାଇବା ଯେଉଁଥିରେ କି କେହି ଭୋକିଲା ରହିବେନି।
ଆଜି ୱାର୍ଲଡ ଫୁଡ୍ ଡେ ଅବସରରେ ଆଜି ସୋ ଆମ୍ I foundation celebration କରୁଛି। ଆମେ ମାନେ ସମସ୍ତେ ଆଜି ଗୋଟେ ପ୍ଲେଜ୍ ନେଲୁ, hunger and malnutrition free Odisha. ଆଜି ଅନରେବଲ୍ ମେୟର ଆସିଥିଲେ, CP, honourable CP ଆଉ ଦିଲୀପ ରାଉତରାୟ ଯିଏ ଅଛନ୍ତି ଆମର ଓଡ଼ିଶା ଭାଷା କଲଚରର ଡାଇରେକ୍ଟର, ସମସ୍ତେ ଆଜି ଆସିଥିଲେ। ଆମର ଯେତେ ସହଯୋଗୀ ଅଛନ୍ତି ସମସ୍ତଙ୍କ ସାଙ୍ଗରେ ମିଶିକି ଆମେ ଆଜି ଗୋଟେ ପ୍ଲେଜ୍ କଲୁ ଯେ ଖାଦ୍ୟ ନଷ୍ଟ କରିବୁ ନାହିଁ, ଆଉ ଯେଉଁ ସରପ୍ଲସ୍ ଖାଦ୍ୟ ଅଛି ତାଙ୍କୁ ଯେଉଁମାନେ ନିଡି ଅଛନ୍ତି ସେମାନଙ୍କ ଦେହରେ ବାଣ୍ଟିବୁ, ଆଉ ମନ୍ଥଲି ଯାହାହେଲେ ବି ଆମେ ଗୋଟେ କ୍ଷୁଧାକୁ ଖାଇବାକୁ ଦେବୁ। ସୋ ଏଇ ବିଷୟରେ ଆମେ ଆଜି ପ୍ଲେଜ୍ ନେଲୁ। ସୋ ଆମ୍ I foundation ଦୀର୍ଘ ବର୍ଷ ଧରିକି ଏଇ ହଙ୍ଗର ଫ୍ରି ମାନେ କ୍ଷୁଧାମୁକ୍ତ ଓଡ଼ିଶା ପାଇଁକି ଦୀର୍ଘ ଦିନ ଧରି କାର୍ଯ୍ୟ କରି ଚାଲିଛି। ଆମର ସୋ ଆହାର ଇନିସିଏଟିଭ୍, କମିଶନ ପୁଲିସର ଡ୍ରିମ୍ସ ପ୍ରୋଜେକ୍ଟ ଆଉ ହେଲ୍ଥ ଇନିସିଏଟିଭ୍, ଏମିତି ବହୁତ ପ୍ରକାର କିଛି ଇନିସିଏଟିଭ୍ ଅଛି ଯେଉଁଟାକୁ ଆମେ କରିଚାଲିଛୁ। ଏମ୍ସରେ ଆମର ଆଜି ପର୍ଯ୍ୟନ୍ତ 20 ଲକ୍ଷ ଲୋକଙ୍କୁ ଖାଦ୍ୟ ଦେଇସାରିଲୁଣି ଯେଉଁମାନେ ପେସେଣ୍ଟ ଆଟେଣ୍ଡାଣ୍ଟ ଅଛନ୍ତି। ଏମିତି ଆଗାମୀ ଦିନରେ ଆମେ ମଧ୍ୟ ଜାରି ରଖିବୁ। ସୋ ଆମ୍ I foundation ଆଜି ଛିଡ଼ା ହେଇଛି ବହୁତ ଜଣ ଏମିତି କିଛି ୱେଲ୍ ୱିଶରଙ୍କ ଦ୍ୱାରା, ତାଙ୍କ ଦ୍ୱାରା ଡୋନେସନ୍ ଦ୍ୱାରା ଠିଆ ହେଇପାରୁଛୁ ଆମେ। ସୋ ଆଗାମୀ ଦିନରେ ଚାହୁଁଛୁ ଯେ କିଏ ଏଇ ଯେଉଁ ପ୍ଲେଜ୍ରେ ସମସ୍ତେ ହାତ ଦିଅନ୍ତୁ। ୟୁଥ୍ ମାନେ ହେଉଛନ୍ତି ଭବିଷ୍ୟତ, କାରଣ ଦାନ ଯେଉଁ କୁହନ୍ତି, ଦାନ କଲେ ପୁଣ୍ୟ ମିଳେ। କାରଣ ଭଗବାନ ଯେତେବେଳେ ସଂସାର ବନେଇଛନ୍ତି ସମସ୍ତଙ୍କ ପାଇଁ ଖାଦ୍ୟ ବନେଇଛନ୍ତି, କିନ୍ତୁ କିଏ ୱେଷ୍ଟ କଲାଣି କି କିଏ ଖାଦ୍ୟ ପାଉନି, ଭୋକିଲାରେ ରହୁଛି। ଯୁବପିଢ଼ି ଏଇଥିରେ ସଚେତନ ହେବା ଦରକାର, ସମସ୍ତଙ୍କୁ ଜାଗରଣ କରିବା ଦରକାର। ତ ଏଇଟା ଗୋଟେ ମିଳିତ ଉଦ୍ୟୋଗରେ ହୁଏ, କୌଣସି ଗୋଟିଏ ସୋ ଆମ୍ I foundation ଚାହିଁଲେ ହେବନି। ଯୁବପିଢ଼ି ଯିଏକି ମାସିଭ୍, ଆମର ଯଦି ଭାରତବର୍ଷ କଥା କହିବା, ମାସିଭ୍ ହେଉଛନ୍ତି ଯୁବପିଢ଼ି। ଏଇ ଯେଉଁ ସମାଜ ଚେତନାର କାର୍ଯ୍ୟରେ ଯଦି ଯୁବପିଢ଼ି ଏଥିରେ ସହଯୋଗ ଦେଇପାରିବେ, ଡେଫିନେଟଲି ଏଇ ଯେଉଁ ଆମେ ସ୍ୱପ୍ନ ଦେଖିଛୁ ହଙ୍ଗର ଫ୍ରି ଓଡ଼ିଶା କି ମାଲନ୍ୟୁଟ୍ରିସନ୍ ଫ୍ରି ଓଡ଼ିଶା, ଏଇଟା ନିଶ୍ଚୟ ସମ୍ଭବ ହେଇପାରିବ। ସୋ ଆମ୍ I ଫାଉଣ୍ଡେସନର ଲକ୍ଷ୍ୟ ହେଉଛି କେହି ଭୋକିଲା ନ ରୁହନ୍ତୁ, nobody should left behind. ସମସ୍ତେ ଆମେ ଯେତେବେଳେ କହୁଛୁ ବସୁଧୈବ କୁଟୁମ୍ବକମ୍, whole world is our family. So ଜଣେ ଯଦି ଦୁଃଖୀ ରହିବ ଆମେ କେମିତି ସୁଖୀ ରହିପାରିବା? So no one should left behind. ତ ସମସ୍ତେ ଖୁସିରେ ରୁହନ୍ତୁ ଆଉ ଆମେ କୌଣସି ଲୋକ ଷ୍ଟାର୍ଭେସନ୍ ନ ରହୁ, ଭୋକିଲା ନ ରହୁ, ସମସ୍ତଙ୍କ ପେଟରେ ଖାଦ୍ୟ ପଡ଼ୁ, କାରଣ ଭଗବାନଙ୍କ ସୃଷ୍ଟି ସମସ୍ତଙ୍କ ପାଇଁ ଖାଦ୍ୟ, right to food is for everyone. So ଆଜି ୱାର୍ଲଡ ଫୁଡ୍ ଡେରେ ଆମର ଏଇଆ ମେସେଜ୍ ରହିବ।